ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ସୁନ୍ଦର କାହାଣୀ, ହସିଲେ ଗୋଲାପ କାନ୍ଦିଲେ ମୋତି। ପରିବେଷଣ ପରଶୁରାମ ବେହେରା। ଜଣେ ରାଜାଙ୍କର ତିନି ଝିଅ। ସେ ତିନି ଝିଅଙ୍କର ବିବାହ ବୟସ ହେଇଯାଇଥିଲା। ବହୁ ରାଜକୁମାର ସେମାନଙ୍କୁ ବିବାହ କରିବା ପାଇଁ ମନ ବଳାଉଥିଲେ। ରାଜା କିନ୍ତୁ ସେମାନଙ୍କୁ ମନା କରିଦେଉଥିଲେ। ଦିନେ ରାଜା ତିନି ଝିଅଙ୍କୁ ପାଖକୁ ଡାକି ତିନୋଟି ଧନୁ ଆଉ ତିନୋଟି ଶର ଦେଇ କହିଲେ, ଦେଖ, ତମେମାନେ ଏଇ ଧନୁରେ ଶର ମାରିବ। ଯାହାର ଶର ଯୋଉଠି ଯାଇ ଲାଗିବ, ସିଏ ସେଇଠି ବିବାହ କରିବ। ପ୍ରଥମେ ବଡ଼ ଝିଅର ପାଳି ପଡ଼ିଲା। ସେ ଖୁବ୍ ଜୋରରେ ତୀର ମାରିଲା। ତା ତୀରଟି ସାଇଁ କିନା ଯାଇ ପାଖ ରାଜ୍ୟର ଜଣେ ସାଧବଙ୍କ ଘରେ ଲାଖି ରହିଲା। ରାଜା ସାଧବ ବୁଢ଼ାର ପୁଅ ସହିତ ନିଜ ବଡ଼ ଝିଅର ବିବାହ କଲେ। ଏବେ ମଝିଆ ଝିଅର ପାଳି ପଡ଼ିଲା। ସେ ବି ତୀର ଛାଡ଼ିଲା। ତା ତୀରଟି ସାଇଁ କିନା ଯାଇ ଆଉ ଗୋଟିଏ ରାଜ୍ୟର ରାଜାଙ୍କ ଉଆସରେ ଲାଗିଲା। ରାଜା ମଝିଆ ଝିଅକୁ ସେ ରାଜ୍ୟର ରାଜକୁମାରଙ୍କ ସହିତ ବିବାହ ଦେଲେ। ଏଥର ପାଳି ପଡ଼ିଲା ସାନ ଝିଅର। ସାନ ଝିଅଟି ତୀର ମାରିଲା। ତା ତୀର ଯାଇ ବଣ ଭିତରେ ରହୁଥିବା ଜଣେ କାଠୁରିଆର ଘର ଉପରେ ଲାଗିଲା। ସାନ ଝିଅର ତୀର ଗୋଟେ କାଠୁରିଆ ଘରେ ଲାଗିଥିବାରୁ ରାଜାରାଣୀ ଆଉ ଅନ୍ୟ ସମସ୍ତଙ୍କର ମନ ଦୁଃଖରେ ଭାଙ୍ଗି ପଡ଼ିଲା। ରାଜା ଝିଅକୁ କହିଲେ, ଝିଅ, ତୁ ଆଉ ଥରେ ତୀର ମାର। ସେ ତୀରଟି ଯୋଉଠି ଯାଇ ବାଜିବ, ତୁ ସେଇଠି ବିବାହ କରିବୁ। ଝିଅ କିନ୍ତୁ ମନା କରି କହିଲା, ନା ବାପା, ଆପଣ ଆପଣଙ୍କ ପଣକୁ ରକ୍ଷା କରନ୍ତୁ। ମୋ ତୀରଟି ଯୋଉଠି ବାଜିଛି, ମୁଁ ସେଇଠି ବିବାହ କରିବି। ରାଜା ବା ଆଉ କ'ଣ କରିବେ? ଖୁବ୍ ଦୁଃଖର ସହିତ ଅତି ଅଲିଅଳି ସାନ ଝିଅକୁ କାଠୁରିଆ ସହିତ ବାହା ଦେଲେ। ସାନ ଝିଅ ବିବାହ ପରେ ବଣରେ ରହୁଥିବା କାଠୁରିଆର କୁଡ଼ିଆରେ ଯାଇ ରହିଲା। ସେ ସେଇଠି ଘରର ସବୁ କାମ କଲା। ମଝିରେ ମଝିରେ ତା ସ୍ୱାମୀ ସହିତ ବଣକୁ ଯାଇ କଟା ହେଇଥିବା କାଠତକ ବୋହି ଆଣିଲା। ଗରିବ ଘରେ ବିବାହ କରିଥିବାରୁ ତା ମନରେ ଟିକେ ବି ଦୁଃଖ ନଥିଲା। କିଛି ବର୍ଷ ଗଲା ପରେ ସାନ ଝିଅର ଝିଅଟିଏ ହେଲା। ଝିଅଟି ଅତି ସୁନ୍ଦର ଦେଖାଯାଉଥିଲା। ସେ ଯେତେବେଳେ କାନ୍ଦୁଥିଲା, ତାର ପ୍ରତ୍ୟେକ ଲୁହ ଟୋପା ମୋତି ପାଲଟି ଯାଉଥିଲା। ଆଉ ସେ ଯେତେବେଳେ ହସେ, ତା ଓଠରୁ ଗୋଲାପ ଫୁଲ ଝରି ପଡ଼େ। ଝିଅଟିର ନାମ ଶ୍ରଦ୍ଧାରେ ବାପା ମା ରଖିଥିଲେ ସୋନାଲି। ଧୀରେ ଧୀରେ ଆଖପାଖ ସବୁଆଡ଼େ ଏ ଅଦ୍ଭୁତ ଝିଅ ସମ୍ବନ୍ଧରେ ପ୍ରଚାର ହେଇଗଲା। ଝିଅଟିକୁ ଦେଖିବା ପାଇଁ କାଠୁରିଆର କୁଡ଼ିଆ ପାଖରେ ଲୋକଙ୍କର ଭିଡ଼ ଲାଗିଲା। କାଠୁରିଆ ସୋନାଲିର ଯତ୍ନ ନେବା ପାଇଁ ଗୋଟିଏ ମାଲ୍ୟାଣୀ ବୁଢ଼ୀକୁ ନିଯୁକ୍ତି ଦେଲେ। କ୍ରମେ ସୋନାଲି ଯେତେବେଳେ ବଡ଼ ହେଲା, ତା ରୂପ ଆହୁରି ସୁନ୍ଦର ଦେଖାଗଲା। ପାଖ ରାଇଜର ଜଣେ ରାଜା ନିଶ୍ଚିତ କଲେ ଯେ ତାଙ୍କରି ପୁଅକୁ ସେ ଏଭଳି ଗୁଣଯୁକ୍ତ ଝିଅ ସହିତ ବିବାହ ଦେବେ। ତେଣୁ ସେ ବିବାହ ପ୍ରସ୍ତାବ ଆଗତ କଲେ। ସମସ୍ତେ ଏ ପ୍ରସ୍ତାବ ଶୁଣି ଭାରି ଖୁସି ହେଇଗଲେ। କିନ୍ତୁ ଜଣେ ଦୁଃଖିତ ଥିଲା। ସେ ହେଉଛି ମାଲ୍ୟାଣୀ ବୁଢ଼ୀ। ସେ ମନେ ମନେ ମନ୍ଦ ଚିନ୍ତା କରୁଥିଲା, କାରଣ ତାର ବି ଗୋଟେ ଝିଅ ଥିଲା। ହେଲେ କ'ଣ ହବ, ତାକୁ କେହି ପସନ୍ଦ କରୁନଥିଲେ। ଦିନେ ମାଲ୍ୟାଣୀ ବୁଢ଼ୀ ରାଜାଙ୍କ ପାଖକୁ ଯାଇ କହିଲା, ମଣିମା, ବିବାହ ଦିନ ଆପଣ ଦୁଇଟି ପାଲିଙ୍କି ପଠାଇବେ। ଗୋଟିଏ ପାଲିଙ୍କିରେ ସୋନାଲି ଆଉ ଅନ୍ୟ ପାଲିଙ୍କିରେ ମୁଁ ବସି ଆପଣଙ୍କ ନଅରକୁ ଆସିବୁ। ମୁଁ ଯେତେବେଳେ ଛୋଟରୁ ସୋନାଲିକୁ ଯତ୍ନ ନେଇ ବଡ଼ କରେଇଛି, ତେଣୁ ମୋର ତ ବି କିଛି ଆତ୍ମସମ୍ମାନ ଅଛି। ତେଣୁ ମୁଁ ତା ସାଙ୍ଗରେ ଆସିବି। ରାଜା ମାଲ୍ୟାଣୀ ବୁଢ଼ୀର କଥା ଶୁଣି ମୁରୁକି ମୁରୁକି ହସିଲେ। ସେ ବିବାହ ଦିନ ଦୁଇଟି ପାଲିଙ୍କି ମଧ୍ୟ ପଠେଇଲେ। ମାଲ୍ୟାଣୀ ମନେ ମନେ ମନ୍ଦ ବୁଦ୍ଧି ପାଞ୍ଚୁଥିଲା। ସେ ଭାବୁଥିଲା, ସେ ଯଦି କୌଶଳ କରି ନିଜ ଝିଅକୁ ବୋହୂ ବେଶରେ ରାଜଉଆସକୁ ପଠେଇ ଆଉ ସୋନାଲିକୁ ବଣକୁ ପଠେଇ ଦେଇପାରିବ, ତେବେ ତା ଝିଅ ରାଜରାଣୀ ହେଇଯିବ। ବିବାହ ଦିନ ଯେମିତି ଦୁଇଟି ପାଲିଙ୍କି ଆସିଲା, ସେ ଗୋଟିଏ ପାଲିଙ୍କିରେ ନିଜେ ବସିଲା ଆଉ ଅନ୍ୟ ପାଲିଙ୍କିରେ ସୋନାଲିକୁ ବସେଇ ଦେଲା। ଦୁଇଟି ପାଲିଙ୍କି ଆଗକୁ ଚାଲିଲା। କିଛି ବାଟ ଗଲା ପରେ ସେ ପାଲିଙ୍କି କାନ୍ଧଉଥିବା ଲୋକମାନଙ୍କୁ କିଛି ଟଙ୍କା ଲାଞ୍ଚ ଦେଇ ସୋନାଲିକୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ଆସିବା ପାଇଁ କହିଲା। ଅନ୍ୟ ପାଲିଙ୍କିରେ ସେ ନିଜ ଝିଅକୁ ବସେଇ ରାଜ ଉଆସକୁ ପଠେଇଦେଲା। କିଛି ସମୟ ପରେ ସୋନାଲି ବସିଥିବା ପାଲିଙ୍କିଟି ଜଙ୍ଗଲରୁ ଫେରିଲା। ଏଇ ପାଲିଙ୍କିରେ ମାଲ୍ୟାଣୀ ବସି ରାଜ ଉଆସକୁ ଗଲା। ଆଗ ପଛ ହେଇ ଆସିଥିବା ପାଲିଙ୍କି ଦୁଇଟିକୁ ରାଜା ଓ ତାଙ୍କ ଲୋକମାନେ ସମ୍ମାନର ସହିତ ସ୍ୱାଗତ କଲେ। ତାପରେ ବହୁ ଆଡ଼ମ୍ବରରେ ବିବାହ ହେଲା। କିନ୍ତୁ ବିବାହ ପରେ ରାଣୀ ଦେଖିଲେ, ଝିଅଟି କାନ୍ଦିଲେ ତା ଆଖିରୁ ମୋତି ଝରୁନି କି ହସିଲେ ଗୋଲାପ ପଡ଼ୁନାହିଁ।
ବରଂ ଝିଅଟି ହସିଲା ବେଳେ ଆହୁରି ତା ମୁହଁଟି ଅସୁନ୍ଦର ଦେଖାଯାଉଛି। ତାଙ୍କ ମନଟା ଏଇଥିପାଇଁ ଦୁଃଖରେ ଭରିଗଲା। ତେବେ ୟା ଭିତରେ କି ରହସ୍ୟ ଅଛି ଜାଣିବା ପାଇଁ ସେ ଅପେକ୍ଷା କଲେ। ଏଣେ ଜଙ୍ଗଲ ଭିତରେ ସୋନାଲି ବସି କଇଁ କଇଁ ହେଇ କାନ୍ଦୁଥାଏ। ତା ପାଖରେ ମୋତି ଖଣ୍ଡମାନ ଝରି ପଡୁଥାଏ। ଭାଗ୍ୟକୁ ସେଇ ବାଟ ଦେଇ ଜଣେ ବୁଢ଼ା ଯାଉଥିଲା। ଝିଅଟିର କାନ୍ଦିବାର ଦେଖି ବୁଢ଼ା ତା ପାଖକୁ ଆସିଲା। କାନ୍ଦୁଥିବା ଝିଅଟିର ଆଖିରୁ ମୋତି ଝରୁଥିବା ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା। ସେ ସୋନାଲିକୁ ଘରକୁ ନେଇ ନିଜର ଝିଅ କରି ପାଳିଲା। ବୁଢ଼ାର ଆଉ ଅଭାବ କିଛି ରହିଲାନି। ଯେତେବେଳେ ଝିଅଟି ଆଖିରୁ ମୋତି ଝରି ପଡ଼େ, ସେ ମୋତିକୁ ନେଇ ବଜାରରେ ବିକ୍ରି କରି ବହୁତ ଟଙ୍କା ପାଏ। ଝିଅଟି ଯେତେବେଳେ ବୁଢ଼ାର ସ୍ନେହ ଶ୍ରଦ୍ଧା ପାଇ ହସିଦିଏ, ତା ଓଠରୁ ଗୋଲାପ ଫୁଲ ସବୁ ଝରି ପଡ଼େ। ଦିନକର କଥା, ବୁଢ଼ା ସେଇ ଗୋଲାପ ଫୁଲମାନ ନେଇ ରାଜଉଆସକୁ ବିକିବାକୁ ଗଲା। ବୁଢ଼ା ପାଖରେ ଅତି ସୁନ୍ଦର ଗୋଲାପ ଫୁଲମାନ ଦେଖି ରାଣୀ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ସେ ପଚାରିଲେ, ବୁଢ଼ା, ଏ ଋତୁରେ ତ ଗୋଲାପ ଫୁଲ ଫୁଟେ ନାହିଁ, ଏ ଫୁଲ ତମେ କୋଉଠୁ ପାଇଲ? ରାଣୀଙ୍କର କଥା ଶୁଣି ବୁଢ଼ା କହିଲା, ରାଣୀମା, ମୋ ଝିଅ କାନ୍ଦିଲେ ମୋତି ଝରେ ଆଉ ହସିଲେ ଗୋଲାପ ଫୁଲ ଝରି ପଡ଼େ। ରାଣୀ ପଚାରିଲେ, ତମ ଝିଅ ନାଁ କ'ଣ? ବୁଢ଼ା କହିଲା, ମୋ ଝିଅ ନାଁ ସୋନାଲି। ସୋନାଲିର ନାଁ ଶୁଣି ରାଣୀଙ୍କୁ ଆଉ କୌଣସି କଥା ଅଛପା ରହିଲାନି। ସେ ଦିନେ ପାଲିଙ୍କିରେ ବସି ବୁଢ଼ା ଘରେ ଯାଇ ପହଞ୍ଚିଲେ। ରାଣୀଙ୍କୁ ଦେଖି ସୋନାଲି କାନ୍ଦି କାନ୍ଦି ମାଲ୍ୟାଣୀର କଥା କହିଲା। ଝିଅଟି କାନ୍ଦିଲା ବେଳେ ତା ଆଖିରୁ ଖାଲି ମୋତି ଝରି ପଡୁଥାଏ। ଝିଅଟି ମୁହଁରୁ ସବୁ କଥା ଶୁଣିସାରି ରାଣୀ ତାକୁ ଉଆସକୁ ନେଇ ଆସିଲେ। ମାଲ୍ୟାଣୀର ଚକ୍ରାନ୍ତ ସମସ୍ତଙ୍କୁ ଜଣାପଡ଼ିଲା। ରାଜାଙ୍କ ଆଦେଶରେ ମାଲ୍ୟାଣୀ ଆଉ ତା ଝିଅକୁ ବନ୍ଦୀ ଘରକୁ ପଠେଇ ଦିଆଗଲା। ଏହାପରେ ରାଜକୁମାରଙ୍କ ସହିତ ସୋନାଲିର ବାହାଘର ଧୁମଧାମରେ ପାଳିତ ହେଲା। ସେତେବେଳେ ସୋନାଲିର ମନ ଆନନ୍ଦରେ ପୂରି ଉଠୁଥିଲା। ସେ ମୁରୁକି ମୁରୁକି ହସୁଥିଲା ଆଉ ତାରି ହସରେ ବିବାହ ମଣ୍ଡପ ଖାଲି ଗୋଲାପ ଫୁଲରେ ଭରିଗଲା। ଏଣିକି ସମସ୍ତେ ସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ପାନ୍ଥଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଏକ ପାରମ୍ପରିକ କାହାଣୀ, ତିନି ତୁଣ୍ଡରେ ଛେଳି କୁକୁର। ସଂଯୋଜନା ପରଶୁରାମ ବେହେରା, ଉପସ୍ଥାପନା ଦୀପକ ସେନାପତି। ତିନି ତୁଣ୍ଡରେ ଛେଳି କୁକୁର। କୌଣସି ଏକ ଗାଁରେ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଦିନେ ଏକ ଦୂର ଗାଁକୁ ଯଜ୍ଞ କାର୍ଯ୍ୟ କରିବା ପାଇଁ ଯାଇଥିଲେ। ସେଠି ତାଙ୍କର ଜଣେ ଯଜମାନ ତାଙ୍କୁ ଗୋଟେ ଛେଳି ଦାନ କରିଥିଲା। ସେ ତାକୁ ଚଲେଇ ଚଲେଇ ଘରକୁ ଆଣିବାକୁ ଚେଷ୍ଟା କଲେ ବି ଛେଳିଟି ଏଣେ ତେଣେ ତରକି ଦୌଡ଼ିବାକୁ ଚେଷ୍ଟା କରୁଥିଲା। ତେଣୁ ସେ ବ୍ରାହ୍ମଣ ସେ ଛେଳିଟିକୁ ନିଜ କାନ୍ଧରେ ବହି ନିଜ ଘର ଅଭିମୁଖେ ଚାଲିଲେ। ବାଟରେ ଆସୁଥିବା ବେଳେ ଗୋଟେ ଛୋଟ ବଣ ପଡ଼ିଲା। ନିରଳା ରାସ୍ତାରେ ଆସୁଥିବା ବେଳେ ସେଇଠି ତିନି ଜଣ ଠକ ଛେଳିଟିକୁ ବ୍ରାହ୍ମଣ ସହିତ ଦେଖିଲେ। ଛେଳିଟିକୁ ଦେଖି ସେମାନଙ୍କର ଭାରି ଲୋଭ ହେଲା। ସେମାନେ ପରସ୍ପର ମଧ୍ୟରେ କଥା ହେଲେ, ଓହ, କେଡ଼େ ଡଉଲୁ ଡାଉଲୁ ଛେଳିଟା ହେଇଛି ମ, ୟାକୁ ତରକାରୀ କରି ଖାଇଲେ ଭାରି ସ୍ୱାଦ ଲାଗିବ। ଯଦି ଆଜି ଛେଳିଟିକୁ ଆମେ ପାଇଯାଆନ୍ତେ, ସୁନ୍ଦର ଭୋଜିଟିଏ ହୁଅନ୍ତା। ଏମିତି କଥାବାର୍ତ୍ତା ହେଇ ସେମାନେ କେମିତି ବ୍ରାହ୍ମଣ ଠାରୁ ଛେଳିଟିକୁ ଠକିକି ନେଇ ଆସିବେ ସେଇ କଥା ଚିନ୍ତା କରିବାକୁ ଲାଗିଲେ। ତାପରେ ସେମାନେ ଉପାୟ ଚିନ୍ତା କରି ଜଣେ ଠକ ଯାଇ ବ୍ରାହ୍ମଣ ପାଖରେ ପହଞ୍ଚିଲା। ଅନ୍ୟମାନେ ସବୁ ଲୁଚି ରହିଲେ। ଜଣେ ଠକ ଯାଇ ବ୍ରାହ୍ମଣକୁ କହିଲା, ହେ ଗୋସେଇଁ, ଆପଣଙ୍କ ପରି ଜଣେ ନୈଷ୍ଠିକ ବ୍ରାହ୍ମଣ କେମିତି ଏତେ ବଡ଼ ଅନ୍ୟାଚାର କରୁଛନ୍ତି? ଆପଣ ଜଣେ ବିଦ୍ୱାନ ଲୋକ ହେଇ କୁକୁରଟାକୁ କାନ୍ଧରେ ବୋହି ଚାଲିଛନ୍ତି। ଏ କଥା ଶୁଣି ବ୍ରାହ୍ମଣ ରାଗିଯାଇ କହିଲେ, ଆରେ ମୂର୍ଖ, ତୋର କ'ଣ ଆଖିରୁ ଦୃଷ୍ଟିଶକ୍ତି କମିଗଲାଣି ଯେ ତୁ ଛେଳିକୁ କୁକୁର ବୋଲି କହୁଛୁ? ଥଟ୍ଟା କରିବାକୁ ତୁ କ'ଣ ଆଉ କାହାକୁ ପାଇଲୁନି? ଏଥର ଠକ କହିଲା, ମୁଁ ଯାହା ଦେଖିଲି ସେଇଆ ହିଁ କହିଲି। ଆପଣ ଯାହା ଇଚ୍ଛା ତାହା କରନ୍ତୁ, ମୋର କି ଯାଏ, ଆପଣ ନିଜ ବାଟରେ ଏବେ ଯାଆନ୍ତୁ। ଏତିକି କହି ପ୍ରଥମ ଠକ ବାଟ ଭାଙ୍ଗି ଚାଲିଗଲା। ବ୍ରାହ୍ମଣ ଆଉ କିଛି ଦୂର ଗଲା ପରେ ଦ୍ୱିତୀୟ ଠକଟି ତାଙ୍କ ନିକଟକୁ ଯାଇ କହିଲା, ହେ ବ୍ରାହ୍ମଣ ମହାପୁରୁ, ଆପଣଙ୍କର କ'ଣ ମୁଣ୍ଡ ଖରାପ ହେଇଗଲାଣି କି? କୁକୁର ଭଳି ଗୋଟେ ଇତର ପଶୁକୁ କାନ୍ଧରେ ବୋହିକି ଚାଲିଛନ୍ତି।
ଯାହାକୁ ଛୁଇଁଲେ କାୟା ଅପବିତ୍ର ହୁଏ ବୋଲି ଆପଣ ଅନ୍ୟମାନଙ୍କୁ କହିଥାନ୍ତି? ଏକଥା ଶୁଣି ବ୍ରାହ୍ମଣ ରାଗିଯାଇ ପାଟି କରି ଉଠିଲେ, ତୁମେ କ'ଣ ଅନ୍ଧ ଯେ ଛେଳିଟାକୁ କୁକୁର ବୋଲି କହୁଛ? ନା ମୋ ସହିତ ତମେ ଥଟ୍ଟା ଖେଳୁଛ? ତହୁଁ ଦ୍ୱିତୀୟ ଠକଟି କହିଲା, ମହାପୁରୁ, ମୋ ଉପରେ ରାଗନ୍ତୁ ନାହିଁ। ମୁଁ ଯାହା ଦେଖିଲି ସେଇଆ ହିଁ କହିଲି। ମୋର ବା ଏଥିରେ ଦୋଷ କ'ଣ? ହଉ, ମୁଁ ଏବେ ମୋ ବାଟରେ ଯାଉଛି। ପର କଥାରେ ମୁଣ୍ଡ ଖେଳାଇବାରେ ମୋର କ'ଣ ଅଛି? ଏତିକି କହି ଦ୍ୱିତୀୟ ଠକଟି ଚାଲିଗଲା। ବ୍ରାହ୍ମଣ ଆଗକୁ ଚାଲିଥାନ୍ତି, କିନ୍ତୁ ତାଙ୍କ ମନରେ ଟିକେ ସନ୍ଦେହ ହେଲା। ସେ ଚିନ୍ତା କରୁଥାନ୍ତି, ଏ ଛେଳିଟାକୁ ଦି ଦିଟା ଲୋକ କୁକୁର ବୋଲି କହିଲେ କେମିତି? ନା ମୋର ଦୃଷ୍ଟିଶକ୍ତି କମି ଆସିଲାଣି? ଏମିତି ଚିନ୍ତା କରି ସେ ଆଗକୁ ଚାଲିଥାନ୍ତି। ପୁଣି କିଛି ଦୂର ଗଲା ପରେ ତୃତୀୟ ଠକ ଆସି ଭେଟିଲା ବ୍ରାହ୍ମଣଙ୍କୁ। ସେ ତାଙ୍କୁ ଓଳଗି ହେଇ କହିଲା, ନମସ୍କାର ଗୋସେଇଁ, ଆଜି ଇଏ କି ବିପରୀତ କଥା? କୁକୁର, କୁକୁଡ଼ା ଆଦି ଇତର ଜନ୍ତୁକୁ ଛୁଇଁବା ମହାପାପ ବୋଲି ଶାସ୍ତ୍ରରେ ଲେଖା ଅଛି, ଅଥଚ ଆପଣ ଜଣେ ପଣ୍ଡିତ ବ୍ରାହ୍ମଣ ହେଇ କୁକୁରଟାକୁ କାନ୍ଧେଇ ଚାଲିଛନ୍ତି। କୋଉ ପାପର ପ୍ରାୟଶ୍ଚିତ କରିବା ପାଇଁ ଏ ଦଣ୍ଡ ଭୋଗୁଛନ୍ତି ଗୋସେଇଁ? ଏକଥା ଶୁଣି ବ୍ରାହ୍ମଣ ଏଥର ରାଗ ନ କରି ଘୃଣାରେ ଛେଳିଟିକୁ କାନ୍ଧରୁ ତଳକୁ ଫିଙ୍ଗିଦେଲେ। ସେ ଭାବିଲେ, ସତରେ ନିଶ୍ଚୟ ଏଇଟା ହେଉଛି ଗୋଟେ କୁକୁର, ନହେଲେ ତିନି ତିନି ଜଣ ଲୋକ ଏହାକୁ କୁକୁର ବୋଲି କହିଲେ ମୁଁ ଏକୁଟିଆ ଛେଳି ବୋଲି ଭାବୁଛି। ମୋର ବୟସ ବୃଦ୍ଧି ଯୋଗୁଁ ନିଶ୍ଚୟ ମୋ ଦୃଷ୍ଟିଶକ୍ତିରେ ଶିଥିଳତା ଆସିଲାଣି। ମୁଁ ବୋଧହୁଏ କୁକୁର ଆଉ ଛେଳି ଭିତରେ ଅନ୍ତର ଜାଣିପାରୁନାହିଁ। ଏମିତି ଚିନ୍ତା କରି ସେ ଛେଳିଟିକୁ ସେଇଠାରେ ଛାଡ଼ିଦେଇ ଶୁଦ୍ଧ ସ୍ନାନ କରିବା ପାଇଁ ଚାଲିଗଲେ। ଠକ ତିନି ଜଣ ଏବେ ଏକାଠି ହେଇ ଛେଳିଟିକୁ ଧରି ନେଇ ମହାଆନନ୍ଦରେ ଭୋଜି କରି ଖାଇଲେ। ଏଇଥିପାଇଁ କୁହାଯାଇଛି, ତିନି ତୁଣ୍ଡରେ ଛେଳି କୁକୁର।